ନୂଆ ପୋଲ ଦେଇ ବାଲି ଗାଡ଼ି ଚଳାଚଳକୁ ନା। ଗାଁ କମିଟିର ନିଷ୍ପତ୍ତି, ଛାଡ଼ିବୁ ନାହିଁ ବାଲି ଗାଡ଼ି। ଦବି ଯାଉଛି ରାସ୍ତା, ଦୁର୍ବଳ ହେଉଛି ପୋଲ। ଧାଡ଼ି ବାନ୍ଧି ଠିଆ ହୋଇଛି ବାଲି ବୋଝେଇ ଗାଡ଼ି। ନଦୀ ପଠାରୁ ଜେସିବି ଯୋଗେ ବାଲି ଉଠାଇ ନୂଆ ପୋଲ ଦେଇ ଯିବା ଆସିବା କରୁଛି ଶହ ଶହ ଟ୍ରକ୍ ଓ ହାଇୱା। ଫଳରେ ନଷ୍ଟ ହେଉଛି ସେତୁକୁ ସଂଯୋଗ କରୁଥିବା ରାସ୍ତା ଏବଂ ଦୁର୍ବଳ ହେଉଛି ସେତୁ। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ଚେରମାରିଆ ଗ୍ରାମବାସୀ ଏଭଳି ଅଭିଯୋଗ କରି ବାଲି ଗାଡ଼ି ଅଟକାଇ ପ୍ରତିବାଦ କରିଛନ୍ତି।
ଏଟା ପାକିଡ଼ି ଘାଟ, ଏ ଗୁଡ଼ିସର ପଟୁ ଜବରଦସ୍ତ ନେଉଛନ୍ତି। ଆଉ ସେଥିପାଇଁ ଆମେ ଘାଟ ବନ୍ଦ କରୁଛୁ। ଏ ରୋଡ଼ ଏ କଲେଜ ପିଲାମାନେ ଯିବା ଆସିବା ହେଉଛି, ଆମର ଯିବା ଆସିବାରେ ଅସୁବିଧା ହେଉଛି। ହଁ, ସାଇକେଲ କାଲି ଗୋଟେ ଲଗେଇଥିଲା, ପହରଦିନ ଗୋଟେ ବାଇକ୍ଟାକୁ ଲାଗିଥିଲା। ସବୁ ଅସୁବିଧା ଯୋଗୁଁ ଆମେ ଜବରଦସ୍ତରେ ଏଟା କରୁଛୁ।
ପିଲାମାନେ ଯିବା ଆସିବା ତ ସବୁ ଅସୁବିଧା ହେଉଛି। କହିଲେ ହେଲେ ମଧ୍ୟ କିଏ କଥା ଶୁଣିଲେନି, ବୁଝିଲ କି? ଏପଟେ ନେ ନା, ଆମେ ଅସୁବିଧା ହେଉଛି, ଏପଟେ ନେ ନା ବୋଇଲେ ଆମେ ନେବୁ ବୋଲି ଜବରଦସ୍ତି ରୋଡ଼ କରିବାର ଗୋଟେ ମାସେ ହେଇନି ଛାଡ଼ିବାର, କୁଟୁକୁଡ଼ା ହେଇଗଲାଣି ସବୁ। ଲୋକମାନଙ୍କ ସୁବିଧା ପାଇଁ କରାହେଇଥିଲା, ବାଲି ଚାଲାଣ ପାଇଁ କରାହେଇନଥିଲା।
ଚେରମାରିଆ ଓ କେନ୍ଦୁପତ୍ର ସେତୁ ଉପରେ ପ୍ରାୟ 15ଟି ଗାଁ ଭରସା କରେ। ସେତୁ ଲୋକାର୍ପଣ ହେବା ପରେ ପ୍ରତିଦିନ ହଜାର ହଜାର ଲୋକ ସହ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ଶତାଧିକ ଟ୍ରକ୍ ପାକିଡ଼ି ଘାଟିରୁ ବେଆଇନ ଭାବେ ବାଲି ଉଠାଇ ପୋଲ ଦେଇ ବ୍ରହ୍ମପୁର ଓ ଆନ୍ଧ୍ରକୁ ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବାଲି ଘାଟ ହେଉଛି ପାକିଡ଼ି ଘାଟ, କିନ୍ତୁ ସେପଟେ ନ ନେଇକିରି ଏପଟେ ଚେରମାରିଆ ପଟୁ ନେଉଛନ୍ତି। ପିଲାମାନଙ୍କୁ ସ୍କୁଲ କଲେଜ ଯାଉଛନ୍ତି, ବେଶୀ ଅସୁବିଧା ହେଉଛି। ଗାଡ଼ି ସାଇକେଲ ଲଗେଇ ପଳେଇଛନ୍ତି କାଲି। ପ୍ରତିଦିନ 100 200 ଗାଡ଼ି ଯାଉଛି ବାଲି। ପୁରା ବ୍ରହ୍ମପୁର ବାଲି ଚାଲାଣ ହେଉଛି। ପୁରା ଜବରଦସ୍ତି, ପୁରା କଚଡ଼ା ହେଇଗଲାଣି ରାସ୍ତା ସେତୁ। ପୁରା ଯିବା ଆସିବାରେ ପୁରା ଅସୁବିଧା ହେଉଛି।
ଯିବା ଆସିବା 10 ଖଣ୍ଡ ଗାଁର ଲୋକ ଏଥିରେ ଯାତାୟାତ କରୁଛନ୍ତି। ସ୍କୁଲ ପିଲାଠୁ ଆରମ୍ଭ କରିକିରି ବୃଦ୍ଧ ବନିତା ସମସ୍ତେ ଯାଉଛନ୍ତି। ଏ ସ୍କୁଲ ପିଲାକୁ ଗତକାଲି ଗୋଟିଏ ଆକ୍ସିଡେଣ୍ଟ ହେଇଗଲାଣି, ଅଥଚ ସେମାନଙ୍କୁ ଆମେ କହିବା ସତ୍ତ୍ୱେ ମଧ୍ୟ ସେମାନେ ମାନୁନାହାନ୍ତି। ଯେଉଁମାନେ କି ବାଲି ମାଫିଆ ପ୍ଲସ୍ ଟ୍ରକ୍ ବାଲା, ଏମାନେ ମାଡ଼ିକିରି ଚେରମାରିଆ ଗ୍ରାମକୁ କଥା କହିଲେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମର ଏ ଲାରା ଡାକିଛୁ ଯେ ଚେରମାରିଆ ଗ୍ରାମବାସୀ ବୃନ୍ଦ ଆଜି ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ କେସ୍ର ସମାଧାନ ନହେଲା ପର୍ଯ୍ୟନ୍ତ ବନ୍ଦ ରହିବ।
ପାକେଡ଼ି ଘାଟରୁ ବାଲି ଉଠାଇ ପାକେଡ଼ି ଓ ପିତ୍ତଳ ଗାଁ ଦେଇ ଯାଉଥିଲା ବାଲି ଗାଡ଼ି। ସେଠିକାର ଗ୍ରାମବାସୀ ଏହାକୁ ବିରୋଧ କରିବା ପରେ ଗାଡ଼ିଗୁଡ଼ିକ ଏବେ ଚେରମାରିଆ ସେତୁ ଦେଇ ଯାଉଛି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।